ପାଖେଇ ଆସୁଛି ଯାତ୍ରା ନବବର୍ଷ। ନିଜ ଯାତ୍ରା ଅନୁଷ୍ଠାନକୁ ସମୃଦ୍ଧ କରିବାରେ ଲାଗିଛନ୍ତି ସମସ୍ତ ଯାତ୍ରା ଅନୁଷ୍ଠାନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଖେଇ ଆସୁଛି ଯାତ୍ରା ନବବର୍ଷ। ନୂଆ ନାଟକ ଏବଂ ନୂଆ ନୂଆ କଳାକାରମାନଙ୍କୁ ନେଇ ନିଜ ଯାତ୍ରା ଅନୁଷ୍ଠାନକୁ ସମୃଦ୍ଧ କରିବାରେ ଲାଗିଛନ୍ତି ସମସ୍ତ ଯାତ୍ରା ଅନୁଷ୍ଠାନ। ତେବେ 2023/24 ଯାତ୍ରା ବର୍ଷ ପାଇଁ ଯାତ୍ରା ରଙ୍ଗମହଲର ପ୍ରଯୋଜନା ସଂସ୍ଥା ତରଫରୁ କେତେ ଗୋଟି ନୂଆ ନାଟକର ନାମ ଘୋଷଣା କରାଯାଇଅଛି। ତେବେ ଆସନ୍ତୁ, ଏହି ଭିଡ଼ିଓରେ ଜାଣିବା 2023/24 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ରଙ୍ଗମହଲର ମଞ୍ଚରେ କେଉଁ କେଉଁ ନୂଆ ନାଟକ ସବୁ ଦେଖିବାକୁ ପାଇବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଜାଣିବା 2023/24 ଯାତ୍ରା ବର୍ଷ ପାଇଁ ଯାତ୍ରା ରଙ୍ଗମହଲ ତରଫରୁ ଘୋଷଣା କରାଯାଇଥିବା ତା ଅନୁଷ୍ଠାନର କେତୋଟି ନୂଆ ନାଟକ ବିଷୟରେ। ଦର୍ଶକ ବନ୍ଧୁ, 2023/24 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ରଙ୍ଗମହଲର ମଞ୍ଚରେ ଦେଖିବାକୁ ପାଇବେ ମୁଁ ଗୋଟିଏ ଝିଅର ବାପ। ମୁଁ ଗୋଟିଏ ଝିଅର ବାପ। ରଚନା, ନିର୍ଦ୍ଦେଶନା ଓ ଗୀତ ହର ବାରିକ, ସଙ୍ଗୀତ ମିହିର ମହାନ୍ତି। ସେହିପରି 2023/24 ଯାତ୍ରା ବର୍ଷରେ ଯାତ୍ରା ରଙ୍ଗମହଲରେ ଆପଣମାନେ ଦେଖିବାକୁ ପାଇବେ ଆଉ ଗୋଟିଏ ନୂଆ ନାଟକ ହରିଣ ନଦୀଏ ଧରା। ହରିଣ ନଦୀଏ ଧରା। ନାଟ୍ୟ ରଚନା ସତ୍ୟ ଜେନା, ନାଟ୍ୟ ନିର୍ଦ୍ଦେଶନା ଦିନେଶ ଦାସ, ସଙ୍ଗୀତ କୃପାସିନ୍ଧୁ ବେହେରା, ଗୀତ ରଚନା ନିଗମ ମିଶ୍ର। ସେହିପରି ତାର ଆଉ ଏକ ନୂଆ ନାଟକର ନାମ ହେଉଛି ଆସିଛି ଏକା ଯିବି ମୁଁ ଏକା। ଆସିଛି ଏକା ଯିବି ମୁଁ ଏକା। ନାଟ୍ୟ ରଚନା ଏବଂ ଗୀତ ରଚନା ଡକ୍ଟର ଦୀପକ ଜେନା, ନାଟ୍ୟ ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ସେହିପରି ତାର ଚତୁର୍ଥ ନୂଆ ନାଟକର ନାମ ହେଉଛି ମାର ପଣତ ଶ୍ରୀମନ୍ଦିର ନେତ। ତେବେ ଦର୍ଶକ ବନ୍ଧୁ, 2023/24 ଯାତ୍ରା ବର୍ଷରେ ଯାତ୍ରା ରଙ୍ଗମହଲ ମଞ୍ଚରେ ଆପଣମାନେ ଚାରି ଗୋଟି ନୂଆ ନାଟକ ଦେଖିବାକୁ ପାଇବେ, ଯାହା ଯାତ୍ରା ରଙ୍ଗମହଲ ପ୍ରଯୋଜନା ସଂସ୍ଥା ତରଫରୁ ଘୋଷଣା କରାଯାଇଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ 2023/24 ଯାତ୍ରା ବର୍ଷରେ ଯାତ୍ରା ରଙ୍ଗମହଲର କେତୋଟି ନୂଆ ନାଟକ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।